କଲେଜ ଛାତ୍ରୀ ରାସ୍ତାରେ ଯାଉଥିଲେ, ଘେରିଗଲେ ଯୁବକ, କହିଲେ କିଏ ନାଳୁଆ? ଉତ୍ତର ନ ସରୁଣୁ ଟୋକା ଦେଲା ବ୍ରହ୍ମ ଚାପୁଡ଼ା। କଲେଜ ଛାତ୍ରୀଙ୍କ ମୁଣ୍ଡ ଘୁରିଗଲା, ଚଷମା ଉଡ଼ିଗଲା। ଏତେ ଅମଣିଷ, ଏତେ ନୃଶଂସ ହୋଇ ରାସ୍ତା ଉପରେ ଦୁଇ କଲେଜ ଛାତ୍ରୀଙ୍କୁ ଆଖି ବୁଜି ଚାପୁଡ଼ା ପରେ ଚାପୁଡ଼ା ମାରିଲେ ଯୁବକ। ଏ ଘଟଣା କେଉଁ ବାହାର ରାଜ୍ୟର ନୁହେଁ ଆଜ୍ଞା, ଆମ ଓଡ଼ିଶାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ, ଯାହାକି ବରୀ ଅଞ୍ଚଳରେ ଦେଖିବାକୁ ମିଳିଛି। ହଁ ଆଜ୍ଞା, ଚାଲି ଚାଲି ଯାଉଥିଲେ ଏହି ଦୁଇ କଲେଜ ଛାତ୍ରୀ, ଆଉ ଅଧ ବାଟରେ ଘେରିଗଲେ ଟୋକା ଦଳ। ଆଉ ଜଣେ ଯୁବକ ପାଖକୁ ଯାଇ ପଚାରୁଛି, କାହାକୁ ନାଳୁଆ କହିଲୁ? କଲେଜ ଛାତ୍ରୀଙ୍କ ପାଟିରୁ କଥା ବାହାରିନି, କିନ୍ତୁ ଏପଟେ ଆଖି ବୁଜା ପିଟି ଦେଇ ଗଲେ ଏଇ ଯୁବକ ଜଣକ। କଲେଜ ଛାତ୍ରୀଙ୍କୁ ଚାପୁଡ଼ା ପରେ ଚାପୁଡ଼ା ମାରିଲେ। ଦୁଇ ଜଣ କଲେଜ ଛାତ୍ରୀ ସେଇଠି କାନ୍ଦି ପକାଇଲେ। ଚାପୁଡ଼ାର ବଳ ଏମିତି ଥିଲା ଯେ ଛାତ୍ରୀଙ୍କ ଆଖିରୁ ଚଷମା ଉଡ଼ିଗଲା ଆଉ ସେ ବୁଲେଇ ହୋଇ ତଳେ ପଡ଼ିଗଲେ।
କଲେଜ ଯାଉଛୁ।
ତେବେ ଏ ଘଟଣା ଯାହା ବି ହେଉ, କଥା କଥାରେ ସମାଧାନ ହୋଇପାରିଥାନ୍ତା, ଅବା ଯୁବତୀ କିଛି ଯଦି ଭୁଲ କରିଛନ୍ତି ତେବେ ଏହି କଥା ଥାନାକୁ ଯାଇ ଯୁବକଙ୍କ ଅଭିଯୋଗ ସମାଧାନ ହୋଇପାରିଥାନ୍ତା।
କଲେଜ ଯାଉଛୁ, କଲେଜ ବାଟରେ ଯିବୁ।
ଏହାର ବାଟ କିଛି ବି ହୋଇପାରିଥାନ୍ତା, କିନ୍ତୁ ଯୁବକଙ୍କ ମାଂସପେଶୀ ଏତେ ଟାଣ ଆଉ ମଜବୁତ ଯେ ରାସ୍ତାରେ ଯାଉଥିବା ଏହି କଲେଜ ଛାତ୍ରୀଙ୍କ ଦେହରେ ପ୍ରୟୋଗ କରି ପ୍ରମାଣ କରୁଛନ୍ତି। ତେବେ ଏହି ଘଟଣାକୁ ନେଇ କଲେଜ ଅଧ୍ୟକ୍ଷ ଚିନ୍ତାଜନକ କହିବା ସହ ସେ କହିଛନ୍ତି, କଲେଜ ବାହାରେ ଘଟିଥିବା କାରଣରୁ ଏହା ପୋଲିସରେ କେସ୍ ହେବା ଦରକାର।
ଯାହା ଘଟଣା ହେଇଛି ସେ ବାହାରେ ହେଇଛି, ତେଣୁ ଏଇଟା ଗୋଟେ ପୋଲିସ କେସ୍, ପୋଲିସ ତାର ତଦନ୍ତ କରିବ।
ଭିଡିଓଟିରେ ଜଣେ ଯୁବକ ଦୁଇ ଜଣ ଛାତ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିବା ସହ ମାଡ଼ ମାରୁଥିବା ଦେଖିବାକୁ ମିଳିଛି। ତେବେ ଏହି ଛାତ୍ରୀ ଜଣକ ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟରେ ହୋଇଥିବା ଜଣାପଡ଼ିଛି। ତେବେ ଏହି ଘଟଣାକୁ ଗୁରୁତର ସହ ନେଇ ପୋଲିସ ଉକ୍ତ ମହାବିଦ୍ୟାଳୟରେ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ସେପଟେ ଏନେଇ କଲେଜର ଅଧ୍ୟକ୍ଷକଙ୍କୁ ପଚାରିବାରୁ ସେ କ'ଣ କହିଛନ୍ତି, ଏପଟେ ଭଲରେ ଶୁଣନ୍ତୁ।
ଆଉ ଆମର ଗୋଟେ ଯେକୌଣସି ନାରୀ ସମ୍ବନ୍ଧୀୟ କିଛି କେସ୍ ହେଲେ ତାଙ୍କର ଗ୍ରିଭାନ୍ସକୁ ଏଡ୍ରେସ୍ କରିବା ପାଇଁ ଆମର ଓମେନ୍ସ ଗ୍ରିଭାନ୍ସ ସେଲ୍ ଅଛି, ସେକ୍ସୁଆଲ୍ ହାରାସମେଣ୍ଟ ପ୍ରିଭେନ୍ସନ୍ ସେଲ୍ ଅଛି। ଯାହା ବି ଘଟଣା ହେଇଛି କିନ୍ତୁ ଆମ ପରିବେଶରେ ହେଇନି, ତେଣୁ ଆମକୁ ସେ ଝିଅ ବି ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ଆମ ପାଖରେ ପହଞ୍ଚିନି ବା ଆମ ଯେଉଁ ଓମେନ୍ସ ଗ୍ରିଭାନ୍ସ ସେଲ୍ ଅଛି ଏପର୍ଯ୍ୟନ୍ତ ସେ ଅଭିଯୋଗ ଆସିନି। ଯାହା ଘଟଣା ହେଇଛି ସେ ବାହାରେ ହେଇଛି, ତେଣୁ ଏଇଟା ଗୋଟେ ପୋଲିସ କେସ୍, ପୋଲିସ ତାର ତଦନ୍ତ କରିବ।
ତେବେ କୁହାଯାଉଛି, ଯେଉଁ ଯୁବକ ଏହି କଲେଜ ଛାତ୍ରୀଙ୍କୁ ଚାପୁଡ଼ା ପରେ ଚାପୁଡ଼ା ମାରିଥିଲେ, ସେ କୁଆଡ଼େ ବରୀ ଅଞ୍ଚଳର ଯୁବକ ଥିଲେ। ତେବେ ଏଭଳି ଘଟଣା କାହିଁକି ଘଟାଇଲେ, ପ୍ରକୃତରେ ଘଟଣା କ'ଣ, ତାହା ହୁଏତ ଆଗକୁ ଯାଇ ଜଣାପଡ଼ିବ। ବରୀରୁ ଜନ୍ମଜୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।